ରାଜଧାନୀ ମୁହାଁ ନେତା। ନିର୍ବାଚନ ପାଖେଇ ଆସିବା ବେଳେ ନବୀନ ନିବାସରେ ନେତାଙ୍କ ଭିଡ଼ ଦେଖିବାକୁ ମିଳିଛି। ଟିକେଟ୍ ଆଶାୟୀମାନେ ଏନ୍ଏସି ଘୋଷଣା ଅବା ଅନ୍ୟ ବିକାଶମୂଳକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇବା ଆଳରେ ନବୀନ ନିବାସରେ ପହଞ୍ଚିଛନ୍ତି। ଆଜି ଖୋର୍ଦ୍ଧା, ଗଞ୍ଜାମର ବିଜେଡିର ଅନେକ ନେତା ସେମାନଙ୍କ ସମର୍ଥକଙ୍କ ସହ ନବୀନ ନିବାସ ଆସିଛନ୍ତି। ବେଗୁନିଆ ବିଜେଡି ନେତା ପ୍ରଦୀପ ସାହୁ, ଛତ୍ରପୁର ବିଧାୟକ ସୁବାସ ବେହେରାଙ୍କ ସମେତ ବହୁ ନେତା ସମର୍ଥକଙ୍କ ସହ ନବୀନ ନିବାସ ଆସିଛନ୍ତି। ରାଜଧାନୀରେ ଯୁବ କଂଗ୍ରେସର ଗର୍ଜନ। ନବୀନ ନିବାସ ଘେରିବାକୁ ମାଷ୍ଟର କ୍ୟାଣ୍ଟିନ୍ରୁ ନବୀନ ନିବାସ ଅଭିମୁଖେ ଶତାଧିକ କଂଗ୍ରେସ କର୍ମୀ। ଭାରତୀୟ ଯୁବ କଂଗ୍ରେସ ସଭାପତି ପିବି ଶ୍ରୀନିବାସ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଜ୍ୟରେ ଭ୍ରଷ୍ଟାଚାର ଦୁର୍ନୀତି ହଟାଇବା ସହ ଯୁବକଙ୍କ ନିଯୁକ୍ତି ଦାବି କରି ପ୍ରତିବାଦ କରୁଛି ଯୁବ କଂଗ୍ରେସ। ରାଜମହଲ ଛକରେ ଯୁବ କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲା ପୋଲିସ। ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଧୀରେ ଧୀରେ ଖରାର ପ୍ରକୋପ ବଢ଼ୁଥିବାରୁ ହିଟ୍ ୱେଭ୍ର ମୁକାବିଲା ପାଇଁ ପ୍ରସ୍ତୁତି କରିଛନ୍ତି ସରକାର। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ ଏବଂ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛନ୍ତି ସରକାର। ଗ୍ରୀଷ୍ମ ଋତୁରେ ଯେପରି ପିଇବା ପାଣିର କୌଣସି ଅସୁବିଧା ନ ରୁହେ, ସେଥିପାଇଁ ସବୁ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନକୁ ସୁନିଶ୍ଚିତ କରିବାକୁ କୁହାଯାଇଛି। ଯଦି ସ୍କୁଲରେ ନଳକୂପ ଅଚଳ ହୋଇଯାଇଥାଏ, ତାର ମରାମତି କରିବାକୁ ନିର୍ଦ୍ଦେଶ ରହିଛି। କମିଶନରେଟ୍ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଭୁବନେଶ୍ୱରରେ ପୁଣି ମାତିଲେ ଝରକାତଡ଼ା ଲୁଟେରା ଗ୍ୟାଙ୍ଗ। ପଳାଶୁଣି ଅଞ୍ଚଳରେ ଘରେ କେହି ନଥିବା ବେଳେ ଝରକା ତାଡ଼ି ପଶିଥିଲେ। 17 ଲକ୍ଷର ସୁନା ଗହଣା, ନଗଦ 1.5 ଲକ୍ଷ ଟଙ୍କା ନେଇ ଛୁ ମାରିଛନ୍ତି ଲୁଟେରା। ଗତକାଲି ଝରକା ତଡ଼ା ଗ୍ୟାଙ୍ଗର 9 ଜଣ ଲୁଟେରାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଓ ବିପୁଳ ପରିମାଣର ସୁନା ରୂପା ଅଳଙ୍କାର ଜବତ ହୋଇଥିଲା। ଗଣଶିକ୍ଷକଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ହେବେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ। ଏହାଦ୍ୱାରା ରାଜ୍ୟରେ 1472 ଜଣ ଗଣଶିକ୍ଷକ ଉପକୃତ ହେବେ। ସେହିପରି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକମାନଙ୍କ ପାରିଶ୍ରମିକ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା 9520 ଜଣ ଗଣଶିକ୍ଷକଙ୍କୁ ମିଳିବ ବାର୍ଷିକ ଇନକ୍ରିମେଣ୍ଟ। ଏହି ଦୁଇଟି ନିଷ୍ପତ୍ତି ଦ୍ୱାରା ରାଜ୍ୟର ମୋଟ 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। ରାଉରକେଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ବ୍ୟବସାୟୀ ଅଜୟ କଦମୱାଲାଙ୍କ ଘରେ ଚଢ଼ାଉ କରିଛି ଇଡି। ଏହାଛଡ଼ା କଚେରୀ ରୋଡ୍ରେ ଥିବା କଦମା ଆଣ୍ଡ କୋରେ ତିନୋଟି କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରାଯାଇଛି। ଏବେ ଆଉ ନିଯୁକ୍ତିରୁ ବଞ୍ଚିତ ହେବେନି ମୃତ କର୍ମଚାରୀଙ୍କ ବିବାହିତା ଝିଅ। ବିବାହ ପରେ ବି ଝିଅକୁ ମିଳିବ ଅନୁକମ୍ପାମୂଳକ ନିଯୁକ୍ତି। ନିର୍ଭରଶୀଳ ବ୍ୟକ୍ତିଙ୍କ ବୈବାହିକ ସ୍ଥିତି ଏଥିରେ ବାଧକ ହେବା ଉଚିତ ନୁହେଁ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ। ହାତ ଛାଡ଼ିଲେ ପିସିସି ଉପସଭାପତି ରଜତ ଚୌଧୁରୀ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିକଟକୁ ସେ ନିଜର ଇସ୍ତଫାପତ୍ର ପଠାଇଛନ୍ତି। ଇସ୍ତଫା ଦେବାର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଦଳୀୟ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିବା ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଠାକୁରମୁଣ୍ଡାରେ ତେଜିଲା ବସ୍ଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ ଦାବି। ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା ବେଳେ ପ୍ରକଳ୍ପ କାର୍ଯ୍ୟକୁ କରଞ୍ଜିଆ ବିଧାୟିକା ତଥା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଜାଣିଶୁଣି ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। ନଡ଼ିଆ ବୋଝେଇ ଟ୍ରକ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ଶ୍ରବଣ ପଲ ଓ ରାଜେନ୍ଦ୍ର ରାଉତ ବିହାରର। ପାଟଣାଗଡ଼ ବିଜେଡି ବିଧାୟକ ସରୋଜ ମେହେରକୁ ବିରୋଧ କରିଛି ଜିଲ୍ଲା ଆଦିବାସୀ ସଂଘ। ଆଦିବାସୀ ସଂଘ ପାଟଣାଗଡ଼ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ବିଷ ଓଗାଳିଛନ୍ତି ଆଦିବାସୀ ନେତା। ବିଧାୟକଙ୍କୁ ଟିକେଟ୍ ଦେଲେ ଦୃଢ଼ ବିରୋଧ କରାଯିବା ନେଇ ଚେତାବନୀ ଦିଆଯାଇଛି। ବସ୍ତା ବ୍ଲକ କୁଳିଦାଠାରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଜମି ଅଧିଗ୍ରହଣ ସଂସ୍ଥା ଇଡ୍କୋ ପକ୍ଷରୁ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏହି ଶିବିରରେ ଜମି ମାଲିକମାନଙ୍କ ବିଭିନ୍ନ ଦାବି ଉପରେ ଆଲୋଚନା ହୋଇଥିବା ବେଳେ କୌଣସି ନିଷ୍କର୍ଷ ବାହାରି ନାହିଁ। ଟାଟା କମ୍ପାନୀର ସ୍ମାର୍ଟ ମିଟରକୁ ବାସନ୍ଦ କଲା ଜୟପୁର ପୌରପାଳିକା। ସହରରେ ସ୍ମାର୍ଟ ମିଟର ବସାଇବାକୁ ମନା କରିଛି ପୌରପାଳିକା। ସ୍ମାର୍ଟ ମିଟର ନାଁରେ ଜନସାଧାରଣଙ୍କୁ କମ୍ପାନୀ ଠକୁଥିବା ଅଭିଯୋଗରେ ପୌରପାଳିକା ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ତିନି ଦଫା ଦାବି ନେଇ All Odisha Private School Association ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବ। ସରକାରଙ୍କ ପ୍ରତିଶ୍ରୁତି ନ ମିଳିବାରୁ ରାଜ୍ୟସ୍ତରୀୟ ପ୍ରତିବାଦ କରିବ ସଂଘ। ଏହାପରେ ଦାବି ପୂରଣ ନହେଲେ ମାର୍ଚ୍ଚ 6 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବାକୁ ଚେତାବନୀ ଦିଆଯାଇଛି।
ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ବୈକୁଣ୍ଠନାଥ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଛାତ୍ରୀଙ୍କୁ ପରୀକ୍ଷା ନିରୀକ୍ଷକଙ୍କ ଅସଦାଚରଣ ଅଭିଯୋଗ। 3 ଜଣ ପରୀକ୍ଷା ନିରୀକ୍ଷକଙ୍କୁ ତାଲା ମାରି ଅଟକ ରଖିଥିଲେ ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଛି। ବାଇକ୍ ଚୋରି ଅଭିଯୋଗରେ ଯାଜପୁର ରୋଡ ପୋଲିସ ଦାନଗଦି ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିଛି। ପୋଲିସ 8ଟି ବାଇକ୍ ଜବତ କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ପଞ୍ଚାୟତ ଅଫିସରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଲିନ୍ଦା ପଞ୍ଚାୟତ ଅଫିସରେ ଉପର ମହଲାରେ ହଠାତ୍ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଡାହାଳପୁର ଗାଁରେ ଘରେ ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା 2 ବଖରା ଘର। ଗାଁର ନବୀନ ନିବାସ ପରିଡ଼ାଙ୍କ ଘରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡରେ ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। କାମାକ୍ଷାନଗର ବ୍ଲକ ସଭାଗୃହରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଏଲ୍ଓମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ସଠିକ୍ ଭାବରେ କିପରି ନିର୍ବାଚନ ପରିଚାଳନା କରିହେବ ସେ ନେଇ ତାଲିମ ଦିଆଯାଇଛି। କାର୍ଯ୍ୟକ୍ରମରେ କାମାକ୍ଷାନଗର ବ୍ଲକର ବହୁ ପଦାଧିକାରୀ ଉପସ୍ଥିତ ଥିଲେ। କୋରାପୁଟସ୍ଥିତ ସ୍ଥାନୀୟ ନିଶାଣୀମୁଣ୍ଡା ପରିସରରେ ସେଲକୋ ଫାଉଣ୍ଡେସନ ପକ୍ଷରୁ ସୌର ଉଦ୍ୟୋଗୀ ମେଳା ଅନୁଷ୍ଠିତ ହୋଇଯାଇଛି। ମେଳାରେ ସୌରଶକ୍ତି ଚାଳିତ ବିଭିନ୍ନ ଉପକରଣଗୁଡ଼ିକୁ ପ୍ରଦର୍ଶିତ କରାଯାଇଥିଲା। ଏହି ମେଳାରେ କୋରାପୁଟ ଜିଲ୍ଲାର ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ମୋ ବ୍ୟାଙ୍କ ସେବା ଉଦ୍ଘାଟିତ ହୋଇଯାଇଛି। ଏହି ବ୍ୟାଙ୍କ ସେବା ପାଇବା ପାଇଁ ଲୋକଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ଭୋଗରାଇ ବ୍ଲକର 24ଟି ପଞ୍ଚାୟତରେ ଏହି ବ୍ୟାଙ୍କ ସେବା ମିଳିବ। ଯାଜପୁର ଜିଲ୍ଲା ବଡ଼ଚଣା ମିଳନ ପଡ଼ିଆରେ ପ୍ରଗତି ମଞ୍ଚ ନାମରେ ବିଶାଳ ସମାବେଶ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର। ସମାବେଶରେ କଂଗ୍ରେସର କୌଣସି ଦଳୀୟ ପୋଷ୍ଟର ନଥିବା ବେଳେ ଆଗାମୀ ଦିନରେ ରାଜନାରାୟଣଙ୍କ ରାଜନୈତିକ ଗତିବିଧିକୁ ନେଇ ବଡ଼ଚଣା ରାଜନୀତି ଉଷ୍ମ ହୋଇଛି। ରାୟଗଡ଼ା ପୌର ପରିଷଦରେ ବିଜେପି ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୌର ପରିଷଦ 24ଟି ୱାର୍ଡରେ ଥିବା ପ୍ରତିଟି ଘରକୁ ଯାଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଛନ୍ତି। ଯାଜପୁର ଜିଲ୍ଲା ଜାହାନପୁରରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଛି। ଏଥିରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରୀ ନିର୍ବାଚନ ମଣ୍ଡଳୀ ସାନସୁଆରରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଯାଜପୁର ପୌରାଞ୍ଚଳ 13 ନମ୍ବର ୱାର୍ଡ ଶନି ମନ୍ଦିର ପ୍ରାଙ୍ଗଣରେ ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନା ଅନ୍ତର୍ଗତ କ୍ଷୁଦ୍ର ଉଦ୍ୟାନ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯାଜପୁର ପୌରପାଳିକା ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଯୋଗଦେଇ ଉଦ୍ଘାଟନ କରିଛନ୍ତି। ରାୟଗଡ଼ା ସହର ଉପକଣ୍ଠ ପିତାମହଲ ସ୍ଥିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପରିସରରେ ନର୍ସିଂ ବିଭାଗର ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାଗତ ସମାରୋହରେ ଫାର୍ମାସି ବିଭାଗର ଶେଷ ବିଭାଗର ଅଧ୍ୟୟନ ଛାତ୍ରଛାତ୍ରୀମାନେ ନର୍ସିଂରେ ନୂତନ ପାଠରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶଙ୍ଖାରୀସ୍ଥିତ ମନ୍ମଥ ମନୋଜ ସ୍ମାରକୀ ପୀଠ ପରିଦର୍ଶନ କରିଛନ୍ତି 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ। ସ୍ମାରକୀ ପୀଠର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି। ଏହି ସମୟରେ ବାଲେଶ୍ୱର ଜିଲ୍ଲାପାଳ, ଭୋଗରାଇ ବିଧାୟକଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ରହିଥିଲେ। କଟକରେ ଆଜି ବିଶ୍ୱ ଦହିବରା ଦିବସ ବେଶ୍ ଧୁମଧାମରେ ପାଳନ କରାଯାଇଛି। ସାରା ବିଶ୍ୱରେ କଟକ ଦହିବରାର ସ୍ୱତନ୍ତ୍ର ସ୍ଥାନ ରହିଥିବା ବେଳେ 30 ବର୍ଷ ହେଲା ବାବୁଲା ଓ ପ୍ରତାପ ଦହିବରାର ରହିଛି ସ୍ୱତନ୍ତ୍ର ମାନ। ଚଳିତ ମାସ ବାଙ୍ଗାଲୋରରେ ହେବାକୁ ଥିବା ନ୍ୟାସନାଲ ଫୁଡ୍ ଫେଷ୍ଟିଭାଲରେ ସାମିଲ ହେବ ବାବୁଲା ଓ ପ୍ରତାପଙ୍କ ଦହିବରା।